ଯୀଶୁଙ୍କର 12 ଶିଷ୍ୟଙ୍କ ମୃତ୍ୟୁ କେମିତି ହେଲା? ପିତର। ଯୋହନଙ୍କ ପୁତ୍ର ସିମୋନଙ୍କୁ ପିତର ନାମ ଦିଆଯାଇଥିଲା। ପିତରର ଅର୍ଥ ପଥର। ଆଉ ମଧ୍ୟ କହିଥିଲେ, ମୁଁ ଏହି ପଥରରେ ମଣ୍ଡଳୀ ନିର୍ମାଣ କରିବି। ଆଉ ଏହି ବାକ୍ୟ ସଫଳ ମଧ୍ୟ ହୋଇଥିଲା। ଖ୍ରୀଷ୍ଟାବ୍ଦ 67ରେ ସମ୍ରାଟ ନିରୋଙ୍କ ଦ୍ୱାରା ପିତରଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ପିତରଙ୍କ କହିବା ଦ୍ୱାରା ମୁଣ୍ଡ ତଳେ ଆଉ ଗୋଡ଼ ଉପର କରି କ୍ରୁଶରେ ଚଢ଼ାଯାଇଥିଲା। ପିତର କହିଥିଲେ, ଯେପରି ମୋ ପ୍ରଭୁଙ୍କୁ କ୍ରୁଶରେ ଝୁଲାଇଥିଲେ, ସେପରି ମୁଁ ବି କ୍ରୁଶରେ ଝୁଲି ମରିବା ପାଇଁ ଯୋଗ୍ୟ ନୁହେଁ। ଏଥିପାଇଁ ମୋତେ ଓଲଟା କରି ଝୁଲାଅ ବୋଲି କ୍ରୁଶରେ ଚଢ଼ିବା ପାଇଁ ଅନୁରୋଧ କରିଥିଲେ। ପିତରଙ୍କୁ ରୋମରେ କ୍ରୁଶରେ ଓଲଟା ଝୁଲାଇ ମାରିଥିଲେ। ଆନ୍ଦ୍ରିୟ। ପ୍ରେରିତ ପିତରଙ୍କ ସାନ ଭାଇ ଥିଲେ ଆନ୍ଦ୍ରିୟ। ଯେତେବେଳେ ଯୀଶୁ ଯୋହନଙ୍କଠାରୁ ବାପ୍ତିସ୍ମ ନେଲେ, ସେତେବେଳେ ଆନ୍ଦ୍ରିୟ ସେଠାରେ ଥିଲେ। ଆଉ ସେଠାରେ ଘଟିଥିବା ଘଟଣାରୁ ସେ ପ୍ରେରିତ ହୋଇ ଯୀଶୁଙ୍କ ପଛରେ ଚାଲିଥିଲେ। ଏପରି ଆନ୍ଦ୍ରିୟ ଯୀଶୁଙ୍କର ପ୍ରଥମ ଶିଷ୍ୟ ହୋଇଥିଲେ। ପରେ ତାଙ୍କ ଭାଇ ସିମୋନ ପିତରଙ୍କୁ ମଧ୍ୟ ଯୀଶୁଙ୍କ ପାଖରେ ଆଣିଥିଲେ। ଆଉ ସେ ମଧ୍ୟ ଯୀଶୁଙ୍କର ଶିଷ୍ୟ ହୋଇ ତାଙ୍କ ପଛରେ ଚାଲିଲେ। ଆନ୍ଦ୍ରିୟଙ୍କୁ ୟୁନାନରେ ଖ୍ରୀଷ୍ଟାବ୍ଦ 60ରେ ଏକ୍ସ ଆକାରର କ୍ରୁଶରେ ବାନ୍ଧି ମାରିଥିଲେ। ସେଠାରେ 2 ଦିନ ପରେ ଆନ୍ଦ୍ରିୟଙ୍କର ମୃତ୍ୟୁ ହୋଇଥିଲା। ଯାକୁବ। ଜେବଦୀଙ୍କ ପୁତ୍ର ଯାକୁବ ଯୋହନଙ୍କ ବଡ଼ ଭାଇ ଆଉ ଜେବଦୀଙ୍କର ପୁତ୍ର ଥିଲେ। ମାଙ୍କ ନାମ ସାଲୋମି ଥିଲା। ଏ ମଧ୍ୟ ଜଣେ ମାଛ ଧରାଳି ଥିଲେ। ୟାଙ୍କ ମାତା ଯୀଶୁଙ୍କ ମୃତ୍ୟୁ ପରେ ତାଙ୍କ ଶରୀରରେ ତେଲ ଲଗାଇଥିବା ଲୋକ ଥିଲେ। ଯାକୁବ ପ୍ରଥମେ ଜେରୁସାଲମରେ ପ୍ରଚାର କରୁଥିଲେ। ଏହି ସମୟରେ ରୋମ ସମ୍ରାଟ ଖ୍ରୀଷ୍ଟାବ୍ଦ 44ରେ ଜେରୁସାଲମ ମନ୍ଦିରର ପ୍ରାସାଦରେ ଠିଆ କରି ମୁଣ୍ଡ କାଟିଥିଲେ ଆଉ ବହୁ ଦୂରରୁ ମୁଣ୍ଡ ପକାଇ ଦେଇଥିଲେ। ଏ ସେଇ ପ୍ରାସାଦ ଯେଉଁଠାରେ ଶୈତାନ ଯୀଶୁଙ୍କୁ ପରୀକ୍ଷା କରି ତଳକୁ ଡେଇଁବାକୁ କହିଥିଲା। ଯୋହନ। ଜେବଦୀଙ୍କ ପୁତ୍ର ଯୋହନ ଜଣେ ମାଛ ଧରାଳି ଥିଲେ। ଶିଷ୍ୟମାନଙ୍କ ମଧ୍ୟରୁ ବୟସରେ ସାନ ଥିଲେ ଆଉ ଯୀଶୁଙ୍କର ବହୁତ ପ୍ରିୟ ଥିଲେ। ଯାକୁବ ଯୋହନଙ୍କ ବଡ଼ ଭାଇ ଥିଲେ। ଯୋହନ ପିତରଙ୍କ ସହ ରୋମ ନଗରରେ ପ୍ରଚାର ପାଇଁ ଯାଇଥିଲେ। ପ୍ରଚାର ସମୟରେ କ୍ରୋଧ ହୋଇ ତାଙ୍କୁ ହତ୍ୟା ନିମନ୍ତେ ତେଲ କଡ଼େଇରେ ରଖି ନିଆଁ ଜଳାଇଥିଲେ। କିନ୍ତୁ ଯୋହନ ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚିଯାଇ ତେଲ କଡ଼େଇରେ ପହଁରୁଥିବା ଦେଖିପାରିଥିଲେ। ଏପରି ଯୋହନଙ୍କୁ ବିଷ ମଧ୍ୟ ପିଇବାକୁ ଦେଇଥିଲେ। କିନ୍ତୁ ଯେତେବେଳେ ଯୋହନ ପିଇବା ପାଇଁ ଗ୍ଲାସ୍ ଉଠାଇଥିଲେ, ସେତେବେଳେ ସେ ଗ୍ଲାସ୍ରୁ ଗୋଟିଏ ସାପ ବାହାରିଥିଲା। ଏହି ଯୋହନଙ୍କୁ ପଦ୍ମ ନାମକ ଦ୍ୱୀପରେ ଛାଡ଼ି ଦେଇଥିଲେ, ଯେଉଁଠାରେ ରହି ପୃଥିବୀର ଯାହା ଯାହା ଘଟିବାକୁ ଯାଉଛି ସେସବୁ ଦର୍ଶନ ଦେଖି ପ୍ରକାଶିତ ବାକ୍ୟ ଲେଖିଥିବା ଯୋହନ। ଆଉ ଯୋହନଙ୍କ ପାଖାପାଖି 100 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ଯୋହନ ଏପରି ଜଣେ ମାତ୍ର ପ୍ରେରିତ ଥିଲେ ଯାହାଙ୍କ ମୃତ୍ୟୁ ସ୍ୱାଭାବିକ ହୋଇଥିଲା। ଫିଲିପ। ଫିଲିପ ଗାଲିଲୀର ନିବାସୀ ଥିଲେ। ଆନ୍ଦ୍ରିୟ ଯୀଶୁଙ୍କର ପ୍ରଥମ ଶିଷ୍ୟ ଥିଲେ। ଫିଲିପଙ୍କୁ ଯୀଶୁଙ୍କ ଦ୍ୱିତୀୟ ଶିଷ୍ୟ ହେବାର ଗୌରବ ମିଳିଥିଲା। ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ରୁଷରେ ଯାଇ ପ୍ରଚାର କଲେ। ପରେ ତାଙ୍କ ପ୍ରଚାରର 20 ବର୍ଷ ପରେ ଖ୍ରୀଷ୍ଟାବ୍ଦ 80ରେ କ୍ରୁଶରେ ବାନ୍ଧି ପତର ପକାଇ ମାରିଦେଇଥିଲେ। ବର୍ତ୍ତଲମୀ। ନାଥିଏଲ ବା ବାର୍ତ୍ତଲମୀ ଗାଲିଲୀର କାନା ନଗରର ନିବାସୀ ଥିଲେ। ବାର୍ତ୍ତଲମୀ ଭାରତରେ ମଧ୍ୟ ଆସି ପ୍ରଚାର କରୁଥିବା ଶୁଣାଯାଏ। ମାଥିଉ ଲିଖିତ ସୁସମାଚାରକୁ ଏବ୍ରୀ ଭାଷାରେ ଅନୁବାଦ କରିଥିଲେ। ଖ୍ରୀଷ୍ଟାବ୍ଦ 71ରେ ତାଙ୍କ ଦେହରୁ ଚର୍ମ ଉତାରି କ୍ରୁଶରେ ଚଢ଼ାଇଥିଲେ। ଏପରି ବର୍ତ୍ତଲମୀଙ୍କ ମୃତ୍ୟୁ ହୋଇଥିଲା। ଥୋମା। ଥୋମାଙ୍କୁ ଦିଦୁମ ବୋଲି ମଧ୍ୟ କୁହନ୍ତି। ଥୋମା ଭାରତର ବହୁତ ସ୍ଥାନମାନଙ୍କରେ ଆସି ପ୍ରଚାର କରିଯାଇଛନ୍ତି। ଖ୍ରୀଷ୍ଟାବ୍ଦ 49ରେ ବହୁ ଜାଗାରେ ପ୍ରଚାର କରି 7ଟି ମଣ୍ଡଳୀ ଗଠନ କରିଛନ୍ତି। ଉତ୍ତର ଭାରତର ପଞ୍ଜାବରେ କାର୍ଯ୍ୟ କରୁଥିଲେ। ଥୋମାଙ୍କ ପ୍ରଚାରରେ କ୍ରୋଧ ହୋଇ କେତେକ ଲୋକମାନେ ଖ୍ରୀଷ୍ଟାବ୍ଦ 52ରେ ବର୍ଚ୍ଛାରେ ମାରି ଦେଇଥିଲେ। ତାଙ୍କ ଶବକୁ ଯେଉଁଠାରେ କବର ଦିଆଯାଇଛି, ଆଜି ସେ ସ୍ଥାନରେ ଗୋଟିଏ ବଡ଼ ଚର୍ଚ୍ଚ ନିର୍ମାଣ କରାଯାଇଛି। ମାଥିଉ ବହୁ ଦେଶରେ ପ୍ରଚାର କରୁଥିଲେ। ମାଥିଉ 15 ବର୍ଷ ପ୍ରଚାର କରୁଥିଲେ। ଖ୍ରୀଷ୍ଟାବ୍ଦ 60ରେ ପ୍ରଚାର କରୁଥିବା ସମୟରେ ମାଥିଉଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା। ଯାକୁବ, ଯୀଶୁଙ୍କ ପ୍ରେରିତ ଯାକୁବ ମାଥିଉଙ୍କ ଭାଇ, ଗାଲିଲୀର କଫରନାଉମ ନିବାସୀ ଥିଲେ। ତାଙ୍କ ମାଙ୍କ ନାମ ମରିୟମ ଥିଲା। ଯାକୁବଙ୍କୁ ଷଡ଼ଯନ୍ତ୍ର କରି ଯୀଶୁଙ୍କ ବିଷୟରେ ଆଉ ତାଙ୍କ କ୍ରୁଶ ବିଷୟରେ ପ୍ରଚାର କରିବାକୁ ପ୍ରାସାଦ ଉପରେ ଠିଆ ହୋଇ ସମସ୍ତଙ୍କୁ ଶୁଣାଇବା ପାଇଁ କହିଥିଲେ। ଏପରି ଷଡ଼ଯନ୍ତ୍ରରେ ଯାକୁବ ଯୀଶୁଙ୍କ ପ୍ରଚାର କରୁଥିବା ସମୟରେ ତାଙ୍କୁ ସେଠାରୁ ତଳକୁ ଠେଲି ଦେଇଥିଲେ। କିନ୍ତୁ ଯାକୁବ ମରିନଥିଲେ। ପରେ ଲୋକମାନେ ତାଙ୍କ ଉପରେ ପଥର ପକାଇ ମାରିଦେଇଥିଲେ। ଖ୍ରୀଷ୍ଟାବ୍ଦ 54ରେ ଯାକୁବଙ୍କର ମୃତ୍ୟୁ ହୋଇଥିଲା। ଯିହୁଦାଙ୍କୁ ଖ୍ରୀଷ୍ଟାବ୍ଦ 50ରେ ପ୍ରଚାର କରୁଥିବା ସମୟରେ ଧନୁତୀର ଦ୍ୱାରା ଯିହୁଦାଙ୍କୁ ବିନ୍ଧି ମାରିଦେଇଥିଲେ। କିଣାନୀୟ ସିମନ, ୟାଙ୍କୁ କିଣାନୀୟ କୁହାଯାଉଥିଲା, ଯାହାଙ୍କ ବୟସ ପ୍ରେରିତ ହୋଇଥିବା ସମୟରେ ହିଁ 40 ବର୍ଷ ହୋଇଥିଲା। ଫାର୍ସିରେ ପ୍ରଚାର କରୁଥିବା ସମୟରେ ମାରିଦେଇଥିଲେ ଆଉ ୟାଙ୍କୁ ମଧ୍ୟ କ୍ରୁଶରେ ଝୁଲାଇ ମାରିଦେଇଥିଲେ। ଇସ୍କରିୟୋତ ଯିହୁଦା, ଯେଉଁ ଯିହୁଦା ଯୀଶୁ ଖ୍ରୀଷ୍ଟଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ନିମନ୍ତେ ବିକ୍ରି କରିଥିଲା, ଏ ସେ ଯିହୁଦା। ଯୀଶୁଙ୍କୁ ଧରାଇ ଦେଲା ପରେ ଯିହୁଦାଙ୍କ ହୃଦୟ ଅତିଶୟ ଉଦ୍ବିଗ୍ନ ହେବା ଦ୍ୱାରା ଯିରୂଶାଲମ ନଗରର ବାହାରେ ଯାଇ ଗୋଟିଏ ଗଛରେ ଦଉଡ଼ି ଲଗାଇ ଫାଶୀ ହୋଇ ମରିଯାଇଥିଲେ। ଏ ଥିଲା ଯୀଶୁଙ୍କର 12 ଶିଷ୍ୟଙ୍କର ମୃତ୍ୟୁର